ମାସ୍କ ଆପଣ ପିନ୍ଧନ୍ତୁ, ରାଜ୍ୟ ସରକାର ଆଜିଠାରୁ ଏ ନିୟମ କଡ଼ାକଡ଼ି କରିଛନ୍ତି। ଭୁବନେଶ୍ୱରରେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଭୁବନେଶ୍ୱରବାସୀ ତ କଥାକୁ ମାନନ୍ତି ଯାହା ବି ସରକାର କୁହନ୍ତି, କିନ୍ତୁ ତଥାପି କିଛି ଅମାନିଆ ରହିଛନ୍ତି ଯେଉଁମାନେ ଏହାକୁ ପାଳନ କରନ୍ତି ନାହିଁ। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେଠି ଲୋକେ ମାସ୍କ ପିନ୍ଧୁଛନ୍ତି ତ?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ମନୋଜ, ମଳିପଡ଼ା ଗଡ଼, ଯେଉଁ ମଳିପଡ଼ା ଗଡ଼ ଗାଁ ମୁଣ୍ଡରେ, ଭୁବନେଶ୍ୱରର ଉପକଣ୍ଠ ମଳିପଡ଼ା ଗଡ଼। କାରଣ ଆମେ ରାଜଧାନୀ ଭିତରେ ଅନେକ ଜିନିଷ ଦେଖେଇଲୁ, ରାଜଧାନୀର ଲୋକମାନେ କିଭଳି ଭାବରେ ମାନୁନାହାନ୍ତି ତାକୁ ମଧ୍ୟ ଦେଖେଇଲୁ। 10% ଲୋକ ବର୍ତ୍ତମାନ ଯେଉଁ ନିୟମ ଅଛି ସରକାରଙ୍କର ମାନୁନାହାନ୍ତି ଏବଂ ମୁହଁରେ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଆମେ ଯେତେବେଳେ ମଳିପଡ଼ା ଗଡ଼କୁ ଆସିଥିଲୁ, ଏଠି ସମସ୍ତେ ଯେଉଁ ଯୁବକମାନେ ରହିଛନ୍ତି ସମସ୍ତଙ୍କ ମୁହଁରେ, କାହା ମୁହଁରେ ଗାମୁଛା ବନ୍ଧା ହେଇଥିଲା, କାହା ମୁହଁରେ ରୁମାଲ ବନ୍ଧା ହେଇଥିଲା ଏବଂ କାହା ମୁହଁରେ ମାସ୍କ ବନ୍ଧା ହେଇଥିଲା। ଏବଂ ଏଇ ଯେଉଁ ରହିଛି ମଳିପଡ଼ା ଗଡ଼ ଗାଁ ମୁଣ୍ଡ, ମୁଁ ଦେଖେଇବି, ଏ ଗାଁ ମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯୁବକମାନେ ଅଛନ୍ତି ସେମାନେ ବନ୍ଦ କରିଛନ୍ତି, ପୁରା ବାଡ଼ ଦେଇ ବନ୍ଦ କରିଛନ୍ତି ଏବଂ ଆଗରେ ଏକ ଡ୍ରମ୍ ରଖିଛନ୍ତି, ପାଣି ଡ୍ରମ୍ ରଖିଛନ୍ତି, ସାନିଟାଇଜର ରଖିଛନ୍ତି ଏବଂ ହାତ ଧୋଇବା ପାଇଁ ଯେଉଁ ରହିଛି ସାବୁନ ରଖିଛନ୍ତି ଏବଂ ୱାଶ୍ କରିବା ପାଇଁ ଲୋକମାନେ ଯେଉଁମାନେ ଆସୁଛନ୍ତି ଗାଁ ଭିତରକୁ କାହିଁକି ଆସୁଛନ୍ତି ତାଙ୍କୁ ପଚରାଯାଉଛି ଏବଂ ଯଦି କିଛି କାମ ନାହିଁ ତାହେଲେ ତାଙ୍କୁ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ବାହାର ଲୋକ ଆସିଲେ ମଧ୍ୟ ସଫିସିଏଣ୍ଟ କାରଣ ନ ଦର୍ଶାଇଲେ ତାଙ୍କୁ ଗାଁ ଭିତରକୁ ପ୍ରବେଶ ମନା ହେଇଛି। ଏଠି ପୋଲିସର ପଇଁତରା ନାହିଁ କି କୌଣସି ପ୍ରକାର ପ୍ରେସର ମଧ୍ୟ ନାହିଁ, ତଥାପି ଗ୍ରାମବାସୀଙ୍କ ତରଫରୁ ଏଇ ଯୁବକମାନେ, ଯେଉଁ ଯୁବକ ସଂଘ ରହିଛି, ସେମାନେ ନିଶ୍ଚିତ ଭାବରେ କରିଛନ୍ତି। ଦେଖନ୍ତୁ, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ଠିଆ ହେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତି ଠାରୁ ପ୍ରାୟ 6 ଫୁଟ 7 ଫୁଟ ଦୂରତା ଭିତରେ ଠିଆ ହେଇଛି। ଆମେ ଟିକେ ଯିବା, ସେ ଜଣେ ଯୁବକ ବନ୍ଧୁ ପାଖକୁ ଯିବା, ତାଙ୍କୁ ପଚାରିବା ଯେ ଭାଇ, ଏଠି ଗାଁ କାହିଁ ବନ୍ଦ କରିଛନ୍ତି, ଏଠି ବନ୍ଦ କରିବାର କାରଣ କ'ଣ?
ଆଜ୍ଞା, ଆମର ଗାଁର କିଛି ବା ଇଏ ଆମେ ଚାହୁଁଛୁ ଯେ ଗାଁର ଆମର କୌଣସି ପ୍ରକାର ବାହାର ଜିନିଷ ବା ବାହାର ଇଏ ଯେମିତି ଗାଁ ଉପରକୁ ନ ଆସୁ। ତେଣୁ କରିକି ଆମେ ସେଥିପାଇଁକି ବ୍ୟାରିକେଡ଼ ଗୋଟେ ବନେଇଛୁ। ତେଣୁକରି ଆମେ ଗାଁର ଗ୍ରାମବାସୀ ବା ଆମେ ଯାହା ମୋ ବୟସ୍କର ପିଲାମାନେ ଅଛନ୍ତି ତାଙ୍କୁ ମୁଁ ଡାକି ଏକଜୁଟ କରି ସମସ୍ତଙ୍କ ମୁହଁରେ, କାହା ମୁହଁରେ ମାସ୍କ ଅଛି କ'ଣ ଅଛି, ଆମେ ସବୁ ନିଜ ନିଜ ଇଏ କରିକି ଚାନ୍ଦା ଫାନ୍ଦା କରିକି ଆମେ ନିଜେ ଆମ ଗାଁଟାକୁ ସୁରକ୍ଷିତ ଦେଉଛୁ। ସେଥିପାଇଁକା ବାହାର ଲୋକ ଯେଉଁ ଆସିବେ ତାଙ୍କ ପାଇଁ କ'ଣ ହେଇଛି ନା, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଜିନିଷ ବି ଆମେ ରଖିଛୁ, ହ୍ୟାଣ୍ଡ ୱାଶ୍, କ'ଣ ପାଇଁକି ତୁମେ ଯିବ, କେଉଁ ସକାଶେ ଯିବ, କାହା ଘରକୁ ଯିବ ବା କ'ଣ କରିବ, ସେଥିପାଇଁକା ତାଙ୍କୁ ଆମେ ପଚରା ଉଚରା କରୁଛୁ। ପଚରା ଉଚରା କଲା ବାଦେ ତାଙ୍କୁ କହୁଛୁ ନାଇଁ ତୁମେ ଏଠି ରୁହ। ଗାଁର ଯାହା ପାଖକୁ ତାଙ୍କର କାମ ଅଛି ତାଙ୍କୁ ଆମେ ଡକଉଛୁ। ସେ ଆସିବା ବାଦେ ତାଙ୍କଠୁ ଯାହା ପରାମର୍ଶ ନେଉଛନ୍ତି, ନେଲା ବାଦେ ତାଙ୍କୁ ଆମେ କହୁଛୁ ଯେ ହାତ ହେରିକା ଧୋଇକିରି ଆପଣ ଯାଇପାରନ୍ତି।
ଦେଖନ୍ତୁ, ଏ ଯେଉଁ ଥିଲା ଗ୍ରାମବାସୀ ଯେଉଁ କହୁଥିଲେ, ଯେ ଯୁବକ ଜଣକ କହୁଥିଲେ ଯେ ଗାଁ ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ସେମାନେ ଏଠାରେ ହାତ ଧୋଉଛନ୍ତି। ହାତ ଧୋଇବା ସହିତ ଇଏ ଗୋଟେ ଭଲ ପରମ୍ପରା, କାରଣ ଏଠି କେହି ତାଙ୍କୁ କହିବାକୁ ଆସିନି, କୌଣସି ପୋଲିସ କହିବାକୁ ଆସିନି, କୌଣସି ପ୍ରଶାସନ କହିବାକୁ ଆସିନି। ଏଇଠୁ ହିଁ ଶିକ୍ଷା କରନ୍ତୁ ରାଜଧାନୀବାସୀ, ଯେଉଁ 10% ଲୋକ ଅମାନିଆ ହେଉଛନ୍ତି, ମୁହଁରେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଯେଉଁ ଗାଡ଼ି ଧରି ବାହାରକୁ ବାହାରୁଛନ୍ତି। ଆମେ ତ ଏଠି ଦେଖୁଥିଲୁ ଏ ରାସ୍ତା ପୁରା ଫାଙ୍କା ଅଛି, ଗାଁ ଭିତରକୁ ଗାଡ଼ି ପ୍ରବେଶ କରିବାକୁ ମନା କରୁଛନ୍ତି। ଏଇ ଗାଁ ଲୋକ କିଛି ଆସିଥିଲେ ଯିବା ପାଇଁ, ସେଠି ଗାଡ଼ି ସବୁ ଏଇ ପାଖରେ ଥୁଆ ହେଇଛି ଏବଂ ସେମାନେ ଚାଲି ଚାଲି ଯିବା ପାଇଁ କୁହାଯାଇଛି। ଯେଉଁ ଗାଁ ଭିତରକୁ କାହାର କାମ ଅଛି, କିଏ ଯିବେ, ସେମାନେ ଚାଲି ଚାଲି ଯିବା ପାଇଁ କୁହାହେଇଛି। ଯେ ଆପଣ ପରିବାପତ୍ର କେମିତି କିଣୁଛନ୍ତି, ଚାଲି ଚାଲି ଯାଇ କିଣୁଛନ୍ତି?
ବର୍ତ୍ତମାନ ଆମର ଯେଉଁ ବାହାର ଯେଉଁ ପରିବା ବେପାରୀ ଅଛନ୍ତି ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଛୁ, ଯେଉଁମାନେ କି ଆମ ଗାଁ ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ନିଷେଧ। ପରିବା ଯଦି କିଣିବାର ଅଛି, ଆମ ଗାଁ ଭିତରେ ବି ପରିବା ଦୋକାନ, ନିଜ ଗ୍ରାମବାସୀଙ୍କର ପରିବା ଦୋକାନ ଅଛି, ସେମାନଙ୍କୁ ଗୋଟେ କିଣିବାକୁ ଆମେ ତାଙ୍କୁ ପ୍ରୋତ୍ସାହିତ କରୁଛୁ।
ଯେଉଁମାନେ ପରିବା କିଣିବାକୁ ଚାହୁଁଛନ୍ତି।
ବିଲକୁଲ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସେ ଗାଁର ଯୁବକମାନେ, ନିଜ ଗାଁକୁ କିଭଳି ସୁରକ୍ଷିତ ରଖିପାରିବେ, କିଭଳି ସଂକ୍ରମିତ ବ୍ୟକ୍ତିକୁ ଗାଁକୁ ପଶିବାକୁ ଦେବେ ନାହିଁ ଏବଂ ଯେଉଁମାନେ ବି କିଛି ଜରୁରୀ କାର୍ଯ୍ୟରେ ଗାଁ ନିକଟକୁ ଆସୁଛନ୍ତି ସେମାନଙ୍କୁ କିଭଳି ଭଲ ଭାବରେ ହାତ ଧୋଇବେ, ସେମାନଙ୍କ ପାଇଁ ସେସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଅନ୍ୟମାନେ ମଧ୍ୟ ଏଥିରୁ କିଛି ଶିଖିବାର ରହିଛି ଯେ ଏଥିରୁ କିଛି ଶିଖନ୍ତୁ ଅନ୍ୟମାନେ ଏବଂ ନିଜ ଗାଁକୁ ମଧ୍ୟ ଏଇ ଯୁବକମାନଙ୍କ ଭଳି ସୁରକ୍ଷିତ ରଖନ୍ତୁ।